ଇଏ ସରକାର ଆସିଥିଲା ଗୋଟେ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ପରିବର୍ତ୍ତନ ନାଁରେ ବର୍ତ୍ତମାନ ଆପଣ ଦେଖିବେ ଓଡ଼ିଶାରେ ଆଜି ମା ମାନେ ସୁରକ୍ଷିତ ନାହାନ୍ତି। ଆଜି ଆପଣ ଦେଖିବେ ମଦର ବନ୍ୟା, ଯେଉଁ ମଦ ସେମାନେ ଆମେ ବନ୍ଦ କରିବୁ ବୋଲି କହୁଥିଲେ, ରାଜସ୍ୱ ଆପଣ ନାଁରେ ବର୍ତ୍ତମାନ ପୁଣି ପ୍ରତ୍ୟେକ ଜାଗାରେ ଖୋଲୁଛନ୍ତି। ଆଉ ଯେଉଁ ଭେଜାଲ ମଦ ଓଡ଼ିଶାରେ ସବୁଠୁ ସାଂଘାତିକ ଭାବରେ ବର୍ତ୍ତମାନ ଯଦି ଆଗାମୀ ଦିନରେ ଯଦି ଓଡ଼ିଶାରେ ନିଶ୍ଚୟ ଭାବେ ଗୋଟେ କ୍ଷତିକାରକ ହେବାକୁ ଯାଉଛି, ତାକୁ ଯଦି ରାଜ୍ୟ ସରକାର ଯଦି ଧ୍ୟାନ ନ ଦେବେ, ଯେଉଁ ଭେଜାଲ ମଦ ଆସୁଛି, ମଦ ଯେଉଁ ବର୍ତ୍ତମାନ ଭେଣ୍ଡରମାନେ ବହୁତ ଶକ୍ତିଶାଳୀ ହେଉଛନ୍ତି, ମାନେ ଲୋକ ସାଧାରଣ ଲୋକଙ୍କୁ ମାନୁନାହାନ୍ତି, ଲୋକଙ୍କ ପ୍ରତି ଯେଉଁ ଭାବେ ବ୍ୟବହାର ଦେବା କଥା ସେଇଭଳି ନାହିଁ। ବର୍ତ୍ତମାନ ମଦ ଗୋଟେ ମାଫିଆ ରାଜ ଚାଲିଛି। ଆକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଗୋଟେ ଆଇନ ଆଣନ୍ତୁ ଯେ ନିଶା ନିବାରଣ ଟୋଟାଲ ଏ ରାଜ୍ୟରେ ନିଶା ନିବାରଣ ବନ୍ଦ, ମାନେ ନିଶା ବନ୍ଦ ହଉ। ଯେଉଁ ନିଶା ନିବାରଣ ନ ହେବା ପର୍ଯ୍ୟନ୍ତ ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ, ଆମ ମା ମାନେ, ଆମ ଝିଅ ଭାଇମାନେ ସୁରକ୍ଷିତ ରହିବେ ନାହିଁ। ଯେଉଁ ଇନକମ୍ କରିବେ ବହୁତ ଟଙ୍କା ସେ ଖର୍ଚ୍ଚ କରୁଛନ୍ତି, ଆଉ ଭେଜାଲ ମଦ ହେଉଛି ରାଜ୍ୟ ପାଇଁ ଆଗାମୀ ଦିନରେ ଭବିଷ୍ୟତରେ ଶୁଭଙ୍କର ନୁହଁ। ଯେଉଁମାନେ ଭୁଲ ଭେଜାଲ ମଦ କରୁଛନ୍ତି, ଯେଉଁମାନେ ଲୋକଙ୍କ ପ୍ରତି ସମ୍ମାନ ଦେଉନାହାନ୍ତି, ନିଜେ ଯେଉଁ ଭେଣ୍ଡର ହେଇଛନ୍ତି, ଯେଉଁମାନଙ୍କୁ ନିଶ୍ଚୟ ହେବ, ଯେଉଁମାନେ ଭେଜାଲ ମଦ କରୁଛନ୍ତି ସେ ଅଧିକ ଅଧିକ କଠୋରରୁ କଠୋର ଆଇନ କରିବା କଥା, ସେମାନେ ଜେଲ୍ ଭିତରେ ପୁରାଇବା କଥା। ସେମାନଙ୍କୁ ରାଜନୀତିର ସଂରକ୍ଷଣ ସେମାନେ ଯେଉଁମାନେ ସରକାର ଥାଆନ୍ତି ସେମାନେ ଦିଅନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପ୍ରତି କ୍ଷତି ହୁଏ। ଭେଜାଲ ମଦ ବର୍ତ୍ତମାନ ବେଧଡ଼କ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ ଆଗେଇ ଆସିବେ ନାହିଁ, ଯେକୌଣସି ଲୋକ ହୁଅନ୍ତୁ, ଆପଣ ଯାହା ବ୍ୟକ୍ତି କହୁଛନ୍ତି, ସେମାନେ ଯେଉଁମାନେ ସ୍ୱଚ୍ଛ ନ ହେବେ, ଲୋକ ଆଜି ସେଇଭଳି ଲୋକମାନେ ଆଗେଇ ଆସୁଛନ୍ତି। ଆଜି ସରକାର ଗୋଟେ ଆଇନ କରିବା ଦରକାର ଯେ ନିଶା ନିବାରଣ ଓଡ଼ିଶାରେ ଟୋଟାଲ କରିବା କଥା। ରାଜଧାନୀ ତ କୁହନ୍ତୁ, ସାରା ଓଡ଼ିଶାରେ ଆପଣ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଇଏ ଯେଉଁ ବର୍ତ୍ତମାନ ଆପଣ ଭୁବନେଶ୍ୱର ମଧ୍ୟ ତାଠୁ ବାହାର ନାହିଁ, ଭୁବନେଶ୍ୱର ତ ଆହୁରି ବ୍ୟାପକ ହେଇଛି। ସବୁ ଭାଗରେ ଆପଣ ଦେଖିବେ ଭେଜାଲ ମଦ ଚାଲିଛି। ଏ ସରକାର, ରାଜ୍ୟ ସରକାର ଆଗେଇ ଆସିବା ଦରକାର। ଏ ମଦ ପ୍ରତି ବର୍ତ୍ତମାନ ଟୋଟାଲି ଓଡ଼ିଶାରେ ବ୍ୟାନ୍ କରିବା ଦରକାର। ଅନେକ ଆପଣଙ୍କ ଯାହାର ନାଁ ନେଉଛନ୍ତି, ସେଇଭଳି ଅନେକ ଯେଉଁମାନେ ଭେଣ୍ଡର ଅଛନ୍ତି ସେମାନେ ଅଫସୋସ କରୁନାହାନ୍ତି ଲୋକଙ୍କୁ। ବର୍ତ୍ତମାନ ଯେଉଁ ଭେଜାଲ ମଦ ଖୁଆଇକିରି ଆପଣ ଦେଖିବେ ଆସ୍ତେ ଆସ୍ତେ ଆପଣ ଦେଖ ବର୍ତ୍ତମାନ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ବହୁତ ଲୋକ ଦେହ ଖରାପ ହେଉଛି। କିନ୍ତୁ ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର, ତାକୁ ସେଇଭଳି ଲୋକମାନଙ୍କୁ ଶାସ୍ତି ଦେବା ଦରକାର।